ବିଜେପି ଚାଣକ୍ୟଙ୍କ ଭାଗ୍ୟ ଆକାଶରେ ମିଞ୍ଜି ମିଞ୍ଜି ତାରା। କୁଆଡ଼େ ଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗାମୀ ଭାଗ୍ୟ ଭବିଷ୍ୟ? ଆଗକୁ ପଦପଦବୀ ଶୂନ୍ୟ ହୋଇଯିବେ କି ସମ୍ବଲପୁର ସାଂସଦ? ଦଳରେ କମୁଛି ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା, ମୁହଁ ଫେରାଉଛନ୍ତି ହାଇକମାଣ୍ଡ। ଓଡ଼ିଶା ବିଜେପି ଚାଣକ୍ୟଙ୍କ ଭାଗ୍ୟ ଆକାଶରେ ଆଶା ଆକାଂକ୍ଷାର କଳାବାଦଲ। କେଉଁ ଆଡ଼କୁ ଠେଲି ହୋଇଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଗ୍ୟ ଭବିଷ୍ୟ? ଆଗକୁ ପଦବୀ ଶୂନ୍ୟ ହୋଇଯିବ କି ସମ୍ବଲପୁର ସାଂସଦ? କାରଣ ଏବେ ଦଳୀୟ ଶିବିରରେ ଏଭଳି କିଛି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦଳର ପୂର୍ବ ଇତିହାସ ଦେଖିଲେ ଧର୍ମେନ୍ଦ୍ରଙ୍କ ସ୍ଥିତି ହୁଏତ ଆଗକୁ ବିଗିଡ଼ି ଯାଇପାରେ ବୋଲି ଏମିତି କିଛି କାନକୁହା କଥା ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଲାଣି। ଆରଏସ୍ଏସ୍ରେ ଗୁଡ୍ ବୁକ୍ରେ ନାଁ ଲିଭିବା ସହ କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବି ତାଙ୍କ ଇମେଜ୍ ତଳକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଯଦି ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ସ୍ଥିତିର ଇତିହାସକୁ ଦେଖିବା, ତେବେ ପ୍ରଥମେ ଶିକ୍ଷାମନ୍ତ୍ରୀ ଥିଲେ ସ୍ମୃତି ଇରାନୀ, ଆଉ ଜଣେ ଶିକ୍ଷାମନ୍ତ୍ରୀ ଥିଲେ ପ୍ରକାଶ। ଏବେ ତାଙ୍କର ରାଜନୈତିକ ସ୍ଥିତି କେଉଁଠି ସେମାନେ ନିଜେ ଅନୁଭବ କରୁଛନ୍ତି। କେବଳ ଷ୍ଟାର ପ୍ରଚାରକ ତାଲିକା ତ ଆଉ କାହାର ଲିଭିଯାଇଛି। ଆଉ ଏବେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତାଙ୍କର ଯଥେଷ୍ଟ ପ୍ରଭାବ ସହ ତାଙ୍କ ପଛରେ ବି ବିଜେପିର ଚାଣକ୍ୟ ଶାହାଙ୍କର ପୁରା ସମର୍ଥନ ରହିଛି। ତେଣୁ ତାଙ୍କର ପ୍ରଭାବ ବି ବେଶ ରହିଛି। ଏପରିକି ମନ୍ତ୍ରିମଣ୍ଡଳ ଗଠନ ବେଳେ ବି ଶାହାଙ୍କର ପ୍ରଭାବ ବେଶୀ ଥିଲା। ବିଜେପି ଭିତରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପୂର୍ବ ଦିନରୁ ପିଏମ୍ଓରୁ ଫୋନ୍ କାଳେ ଆସିଥିଲା, ହେଲେ ଧର୍ମେନ୍ଦ୍ରଙ୍କୁ ଆସିନଥିଲା। ଧର୍ମେନ୍ଦ୍ର ଅଭିମାନ କରିଥିଲେ। ଏହାପରେ ସେ କାଳେ ଶାହାଙ୍କ ସହ କଥା ହେଲେ ଓ ପରେ ପୁଣି ଥରେ ପିଏମ୍ଓରୁ କଲ୍ ଆସିଲା ଓ ସେ କଥା ହେବା ପରେ ତାଙ୍କ ନାମ ଆସିଲା। କେବଳ ସେତିକି ନୁହେଁ, ଓଡ଼ିଶାର ବିଜେପିର ସଫଳତା ପରେ ସେ କାଳେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। ସେଥିପାଇଁ ଶାହା ଓ ଜେପି ନଡ୍ଡା ପ୍ରମୁଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଡାକିଥିଲେ। ବ୍ରଜରାଜନଗରରୁ ଧର୍ମେନ୍ଦ୍ର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହେବେ। ମାତ୍ର ସୁରେଶ ପୂଜାରୀ ଏଥିରେ କାଳେ ନାରାଜ। ଏହାରି ଭିତରେ ହସ୍ତକ୍ଷେପ କଲେ ମୋଦି। ଉପନିର୍ବାଚନର ପ୍ରଶ୍ନ ନାହିଁ ବୋଲି କହି ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ସମ୍ଭାବନା ଉପରେ ପାଣି ଢାଳିଦେଲେ। ହେଲେ ତାଙ୍କ ସମର୍ଥକମାନେ ଅନେକ ମନ୍ତ୍ରୀ ହୋଇଛନ୍ତି, ଅଫିସରମାନେ ବି ଆସିଛନ୍ତି, ତଥାପି ତାଙ୍କ ପ୍ରତି କାଳେ ମୋଦିଙ୍କର ଭରସା କମୁଛି। ସେଥିପାଇଁ ହରିୟାଣା ନିର୍ବାଚନ ଦାୟିତ୍ୱରେ ଥିଲେ ମଧ୍ୟ ତାଙ୍କୁ ବୁଲିବାକୁ ସେପରି ଦିଆଗଲା ନାହିଁ। ଆରଏସ୍ଏସ୍ ସବୁ ନିୟନ୍ତ୍ରଣ କଲା, କିନ୍ତୁ ଆରଏସ୍ଏସ୍ ବି କାଳେ ତାଙ୍କ ସପକ୍ଷରେ ନାହିଁ। ତେଣୁ ରାଷ୍ଟ୍ରୀୟ ସଭାପତି ହେବା ସମ୍ଭାବନା ବି ବହୁତ କମ୍ ରହିଛି। ତେଣୁ ଧର୍ମେନ୍ଦ୍ରଙ୍କ ଭବିଷ୍ୟତ ପଦପଦବୀ ଦାୟିତ୍ୱ ନେଇ ଏବେଠାରୁ ଦଳୀୟ ମହଲରେ ଗୁଞ୍ଜରଣ ହେଉଛି। ତେବେ ସବୁ ପରେ ମୋଦି ଶାହାଙ୍କ ପ୍ରିୟଭାଜନ ହୋଇ କେଉଁ ଦାୟିତ୍ୱ ସମ୍ଭାଳୁଛନ୍ତି ଧର୍ମେନ୍ଦ୍ର, ତାହା ଉପରେ ସଭିଙ୍କ ନଜର।